ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ବର୍ଷା ଦିନ ପାଇଁ ଗୋଟେ ନୂଆ ରେସିପି ଅଛି। ଏବେ ତ ବର୍ଷା ଲଗାତାର ରହୁଛି, ବାହାରକୁ ବି ଯାଇ ହେଉନି। ଆଜି ବିନା ପରିବାରେ ଆମେ କରିବା ପକୁଡ଼ି। ସେଥିପାଇଁ ମୁଁ କିଛି ବ୍ରେଡ଼୍ ନେଇଯାଇଛି। ପ୍ରଥମେ ବ୍ରେଡ଼୍କୁ ପାଣିରେ ଭଲ ଭାବରେ ଦେଇ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍କୁ ପାଣିରେ ଭେଦେଇ ନେଇଯାଇଛି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଜିରା ଦେଇଦେବା, କିଛି ଜୁଆଣି ଦେଇଦେବା। ଆବଶ୍ୟକ ଅନୁସାରେ ବେସନ ଦେଇଦେବା। କିଛି କର୍ଣ୍ଣଫ୍ଲୋର୍ ଦେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଳେଇ ନେବା। ପକୁଡ଼ି ଛାଣିବା ପାଇଁ ତେଲ ଗରମ କରିନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ପକୁଡ଼ି ଛାଣିବା ଆରମ୍ଭ କରିବା। ପକୁଡ଼ିକୁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣି ନେବା। ପକୁଡ଼ିରେ ବାସ୍ନା ଆସିବା ପାଇଁ କିଛି ଭୃସଙ୍ଗ ପତ୍ର ନେବା। ପକୁଡ଼ି ହେଇସାରିଲାଣି, ଏବେ କାଢ଼ି ନେବା ପ୍ଲେଟ୍କୁ। ପକୁଡ଼ି ସହିତ ଖାଇବା ପାଇଁ କିଛି କଞ୍ଚା ଲଙ୍କାକୁ ଛାଣି ନେଇଛି। ସେମ୍ ପ୍ରୋସେସ୍ରେ ଅନ୍ୟ ପକୁଡ଼ିକୁ ସବୁ ଛାଣି ନେବା।
ରେଡ଼ି ହେଇଯାଇଛି ଆମ ବ୍ରେଡ଼୍ ପକୁଡ଼ି। ବର୍ଷାରେ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।